ଦାଣ୍ଡରେ ବଡ଼ ଭାଇକୁ ବିଭତ୍ସ ହତ୍ୟା, ସାନଭାଇ ଗୁରୁତର, ଅଭିଯୁକ୍ତ ଗିରଫ। ଦୁଇ ଭାଇ ନିଜ ଦାଣ୍ଡ ଦୁଆରେ ବସି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ଜଣେ ବ୍ୟକ୍ତି ଏକ ଧାରୁଆ ଅସ୍ତ୍ରରେ ଦୁଇ ଭାଇଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲା। ଉଭୟଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତତ୍କାଳୀନ ଡାକ୍ତର ବଡ଼ ଭାଇକୁ ମୃତ ଘୋଷଣା କରିଥିଲେ ଏବଂ ସାନ ଭାଇର ଚିକିତ୍ସା ଆରମ୍ଭ କରିଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଜବତ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଖବର ନେବାରେ ଜଣାଯାଏ ଯେ ଖୋର୍ଦ୍ଧା ଜିଲ୍ଲା ବାଣପୁର ଥାନା ଭୀମପୁର ଗ୍ରାମର ହରିଜନ ସାହିରେ ଘଟିଛି ଏଭଳି ଏକ ଅଭାବନୀୟ ଘଟଣା। ବଡ଼ ଭାଇ ରବୀନ୍ଦ୍ରନାଥ ନାୟକ, ବୟସ 70 ବର୍ଷ ଓ ସାନ ଭାଇ ସୋମନାଥ ନାୟକ, ବୟସ 65 ବର୍ଷ, ନିଜ ଦାଣ୍ଡ ଦୁଆରେ ବସି କଥାବାର୍ତ୍ତା ହେଉଥିବା ବେଳେ ହଠାତ୍ ସେହି ଗ୍ରାମର ସତ୍ୟନାରାୟଣଙ୍କ ପୁଅ ବସନ୍ତ ନାୟକ ଓରଫ କେଳୁ ଏକ ଧାରୁଆ ଅସ୍ତ୍ରରେ ଦୁଇ ଭାଇଙ୍କୁ ମାରଣାତ୍ମକ ଆକ୍ରମଣ କରିଥିଲା। ଘଟଣାସ୍ଥଳରେ ଗ୍ରାମର ଲୋକମାନେ ପହଞ୍ଚି ଦୁଇ ଭାଇଙ୍କୁ ଗୁରୁତର ଅବସ୍ଥାରେ ଚିକିତ୍ସା ପାଇଁ ବାଣପୁର ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ପୋଲିସ ଆଜି ବାଣପୁରରୁ ଅଭିଯୁକ୍ତ ବସନ୍ତ ନାୟକକୁ ଗିରଫ କରିଛି। ବାଣପୁର ଥାନା କେସ୍ ନମ୍ବର 179/2023, ଦଫା 147, 148, 341, 294, 323, 307, 302, 109, 149 IPC ଧାରାରେ ଅଭିଯୁକ୍ତକୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି ବୋଲି ଆଇଆଇସି ଜୟପ୍ରକାଶ ପରିଡ଼ା ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ମୁଁ ଆଜ୍ଞା ବସିଛି, ଭାଇ ସେଠି ବସିଛନ୍ତି। ଆମେ ଯେବେ କଥାବାର୍ତ୍ତା ହବୁ, ସେ ତ ମଦ ଖାଇକି ପଳେଇ ଆସିଲା ସେ ଭିତରୁ ଖଣ୍ଡାରେ ଧରିକି। ଆଗ ମୋତେ ହାଣୁ ହାଣୁ ମୁଁ ଧରିଥିଲି ଖଣ୍ଡାକୁ, ଧରୁ ଧରୁ ସାଙ୍ଗେ ସାଙ୍ଗେ ଛଡ଼େଇକି ଦେଇକି ଭାଇକି ଶୁଆଇ
କିଏ ହାଣିଲା? କିଏ ହାଣିଲା?
କେଳୁ, କେଳୁ।
ତା ନାଁ କଣ? ଭଲ ନାଁ କଣ?
ପ୍ରଶାନ୍ତ କଣ?
ହଁ, କହ କହ। କେଳୁ ନାୟକ?
ହଁ, କେଳୁ ନାୟକ।
ଆଚ୍ଛା, ଆଉ ଜଣେ କିଏ?
ସୁକାନ୍ତ।
ବାଣପୁରରୁ ଅନଚରଣ ବାରିକଙ୍କ ରିପୋର୍ଟ, ନ୍ୟୁଜ୍ 16 ଓଡ଼ିଆ।